ୟୁରିଆ ସାର ପାଇଁ ଚାଷୀ ହୋହାଲା। ଚାଷୀଙ୍କୁ ମିଳିନି ୟୁରିଆ ସାର। ୟୁରିଆ ସାର ପାଇଁ ଚାଷୀ ଗତ 2 ଦିନ ଧରି ଲେମ୍ସରେ ନିଜ ନିଜ ଆଧାର କାର୍ଡ ଏବଂ ଜମି ପଟ୍ଟାର ଜେରକ୍ସ ଦେଇ ଧାଡ଼ିରେ ଥିଲେ ମଧ୍ୟ ସାର ମିଳୁନଥିବା ଅଭିଯୋଗ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଲେମ୍ପସ ଗୋଦାମଠାରେ। ଚାଷୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଧାନ ଏବଂ ମକା ଚାଷ ପାଇଁ ସାର ଦେବାର ସଠିକ୍ ସମୟ ଥିବାବେଳେ କିନ୍ତୁ ପ୍ରଶାସନ ତରଫରୁ ଚାଷୀଙ୍କୁ ଠିକ୍ ସମୟରେ ଆବଶ୍ୟକ ଅନୁଯାୟୀ ୟୁରିଆ ସାରର ମିଳୁନଥିବା ଅଭିଯୋଗ କରି ଆଜି ଚାଷୀ ଲେମ୍ସ ଗୋଦାମଠାରେ ଭିଡ଼ ଜମାଇ ହୋହାଲା କରିଥିଲେ। ଲେମ୍ସର ଲୋନିକୁ ଅଧିକ ସାର ଦେଉଥିଲା ବେଳେ ଲୋନ୍ ଦେଉଥିବା ଚାଷୀଙ୍କୁ କେବଳ ଗୋଟିଏ ପ୍ୟାକେଟ୍ ୟୁରିଆ ସାର ଦେଉଥିବା ଯୋଗୁଁ ଚାଷୀ ଉତ୍ତେଜିତ ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରେ ଅତିରିକ୍ତ କୃଷି ଅଧିକାରୀ ନୀଳକଣ୍ଠ ପରିଡ଼ା ପହଞ୍ଚି ଉତ୍ତେଜିତ ଚାଷୀଙ୍କୁ ବୁଝାସୁଝା କରି ସମସ୍ତଙ୍କୁ ଦୁଇ ପ୍ୟାକେଟ୍ ଲେଖାଏଁ ୟୁରିଆ ସାର ଦିଆଯିବ ବୋଲି କହିବା ପରେ ଚାଷୀ ଶାନ୍ତ ପଡ଼ିଥିଲେ। ଅନ୍ୟପଟେ ଉମରକୋଟ ବ୍ଲକରେ ଅନେକ ସାର ଡିଲର ଥିବାବେଳେ ଡିଲରମାନେ ଚଢ଼ା ଦରରେ ସାର ବିକ୍ରି କରି ସାର ଆବଶ୍ୟକ ଅନୁଯାୟୀ ସାର ମିଳୁନଥିଲା ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଉମରକୋଟରୁ ଜମ୍ବେରା ସାନ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଲେମ୍ପରେ ଯେଉଁ ଆମର ଚାଷୀମାନେ ସାର ପାଇଁ ଯେଉଁ ହଇରାଣ ହେଉଛୁ, ଏଠି ଲେମ୍ପରେ ଆସିଲେ 3-4 ଦିନ ହେଇଗଲାଣି। ଆଜି ଆସ, କାଲି ଆସ, ବିଲ୍ ହେଇନି ବୋଲି ଯେଉଁ ପ୍ରକାର ହଇରାଣ କରୁଛନ୍ତି। କାଲି ବି ବହୁତ ଲୋକର ଡକୁମେଣ୍ଟ ଯାକ ଜମା ନେଇକିନା ସେ ପ୍ରୋସିଜରରେ ବି ମାନେ ଲୋକ ସାର ପାଇପାରୁନାହାନ୍ତି। ଏପଟେ କଲା ବଜାରୀ ମାନେ ବେପାରୀମାନେ ସେପଟେ ଯେଉଁ ରେଟ୍ରେ ବିକୁଛନ୍ତି, ହଜାର ହଜାର କୁଇଣ୍ଟାଲ 1000 ଟଙ୍କା, 1100 ଟଙ୍କା ଲେଖା ବାହାରେ ବିକ୍ରି କରୁଛନ୍ତି। କିନ୍ତୁ ଯେଉଁ ପ୍ରଶାସନ ହିସାବରେ ଆମକୁ ଯେଉଁ ଚାଷୀ ଯେଉଁ ମୂଲ୍ୟରେ ଆମେ ସାର ପାଇବା କଥା, ସେ ମୂଲ୍ୟରେ ଆମେ ପାଇପାରୁନୁ। ସାର ଅଛି, କିନ୍ତୁ ଲୋକଙ୍କୁ ହଇରାଣ କରୁଛନ୍ତି। ଆଜି ଆସ, କାଲି ଆସ, ଯେଉଁ ଗହଳି, ଯେଉଁ ପ୍ରୋସିଜର ହିସାବରେ ଦେଉନାହାନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ନିବେଦନ କରୁଛୁ, ଚାଷୀ ପାଇଁ ଯେମିତିକି ଠିକ୍ ଟାଇମ୍ରେ ସାର ଦେବେ, ଠିକ୍ ଟାଇମ୍ରେ ବିହନ ଦେବେ। ଏଇସବୁ ଯେଉଁ ସରକାରୀ ରେଟ୍ ହିସାବରେ ଆମର ଚାଷୀ ଯଦି ପାଇପାରିଥାନ୍ତେ, ତାହେଲେ ଚାଷୀ ଉପକୃତ ହେଇଥାନ୍ତୁ। ଏବେ ଯେଉଁ ପ୍ରଶାସନ କ'ଣ କରୁଛି? ଏବେ ଆଗରେ ଟିକେ ଗତ ବର୍ଷ ବି ଟିକେ ଭଲ ଥିଲା, ତା ବିଗତ ବର୍ଷ ବି ଆଉ ହଇରାଣ ହେଇଥିଲୁ। ଏଇ ବର୍ଷ ଫେର ସେଇ ପୁରୁଣା ଇଏରେ ଆହୁରି ଆସୁଛୁ। କିନ୍ତୁ ଏତେ ଦିନ ମଧ୍ୟ ସରକାର ମାନେ ଯେଉଁ ପ୍ରଶାସନ ସଚେତନ ହେବା ଦରକାର ଚାଷୀ ପାଇଁ। ମେନ୍ ହେଲା ଆମ ଜୀବିକା ଯେଉଁ ଅର୍ଜନ କରୁଛନ୍ତି, ଲୋକକୁ ଯେଉଁ ପୋଷୁଛନ୍ତି, ଏ ଦେଶକୁ ଚଲାଉଛନ୍ତି ଆମେ ଚାଷୀ। ଚାଷୀକୁ ଯଦି ଯେଉଁ ଚାଷ ପାଇଁ ଯଦି ଟାଇମଲି ଯଦି ଆମେ ଚାଷ ପାଇଁ ଯେଉଁ ସାର ପାଇବାର ନାହିଁ ବୋଲେ ଆମେ ଚାଷୀ କେମିତି ହିସାବରେ ଚାଷ ଠିକ୍ ଟାଇମ୍ରେ ଚାଷ ଭଲ କରିପାରିବୁ? ସେଥିପାଇଁ ପ୍ରଶାସନକୁ ନିବେଦନ, ଏଇ ଚାଷୀଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ଟାଇମଲି ଚାଷ ମାନେ ସାର ଯୋଗାନ୍ତୁ, ଆଉ ଯେଉଁ ସରକାରୀ ଯେଉଁ ରେଟ୍ ହିସାବରେ ଚାଷୀଙ୍କୁ ଠିକ୍ ଟାଇମ୍ରେ ସାର ଦିଅନ୍ତୁ।
କାଲିଠୁ ଆମେ ଆସିକରି ଜମା ଦେଲୁ କାର୍ଡ଼। କାର୍ଡ଼ ଦେଲାରୁ ଆଗରେ ଦେବୁ ସକାଳେ, ତାରପରେ ଆଜିର ଲୋକ ଦେବୁ ବୋଲି କହିଲେ ଆଜ୍ଞା, ଆର୍ ଆମକୁ ଦଉନାହାନ୍ତି। ଆମେ ନୂଆଗଡ଼ାଠୁ ଆସିଛୁ, କାଲିଠୁ ଆସିଛୁ, ଜଗିଛୁ ସକାଳଠୁ। ଖତ ପାଇଁ ଆସିଛୁ, ଖତ ପାଇଁ ଲେମ୍ପରେ ଆସିଛୁ। ତ ଆଗର ଲୋକ ଦଉଛନ୍ତି କି ପଛର ଲୋକ ଦଉନା, ଦେବୁ ନାହିଁ ବୋଲୁଛନ୍ତି। ଲାଇନ୍ ହୋ, ଲାଇନ୍ ହୋ, ଆଗରେ ଦେବୁ ବୋଲି କହିଲେ, ଆରେ ଦେବୁ ନାହିଁ କହୁଛନ୍ତି। ଆଜିର ଲୋକ ଦଉଛନ୍ତି, କାଲିର ଲୋକ ଦିଆ ହେଉନାହିଁ। ଆମେ ଲାଇନ୍ ହେଇଛୁ, ସକାଳୁ 7ଟାରୁ ଆସିଛୁ, ଏତେବେଳଠୁ ଆମକୁ ଦେଇନାହାନ୍ତି ଖତ। ଆଜି ଆସିକି ସମସ୍ତେ ନେଲେନି, ଟଙ୍କା ଦେଲେନି, ଆମକୁ କେମିତି ଦିଆ ହଉନି? କାଲିଠୁ ଦେଇଛୁ କାର୍ଡ଼।
ଆଗରୁ ଆମର ହାରାହାରି 1000 ବ୍ୟାଗ୍ ସାର ଆସିଥିଲା। ଆମେ ତା ଦେହରୁ ଲୋନିମାନଙ୍କୁ ବି ସାର ଦେଇଥିଲୁ। ଏଥରକ ଲୋନିକି ମଧ୍ୟ ଆ ଦେହରେ ସାର ଦେଉଛୁ, ଜେନେରାଲ ଲୋକଙ୍କୁ ମଧ୍ୟ ଆ ସହିତ ମିଶେଇ ସାର ଦେଉଛୁ। ଆଉ ପର୍ ବେନିଫିସିଆରିକି ଦୁଇ ଦୁଇ ପ୍ୟାକେଟ୍ ସାର ଆମେ ବର୍ତ୍ତମାନ ଦେଉଛୁ। ବର୍ତ୍ତମାନ ଲ୍ୟାମ୍ପରେ ତ ଆମର 1050 ବ୍ୟାଗ୍ ଥିଲା, ଆମେ ବର୍ତ୍ତମାନ ତାକୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ପ୍ରାୟ ସବୁ ଯାକ ଡିଲର ପଏଣ୍ଟରେ ବର୍ତ୍ତମାନ ସୁଦ୍ଧା ସାର ବହୁଳ ମାତ୍ରାରେ ବି ଆଭେଲେବୁଲ୍ ଅଛି। ଆଉ ସାଧାରଣ ଚାଷୀ ବି ସେଠୁ ଯାଇକରି ସେମାନଙ୍କର ମୂଲ୍ୟ ଦେଇ ସେମାନେ କିଣୁଛନ୍ତି ସାରକୁ। ନାଇଁ, ସୁଚାରୁ ରୂପେ ବଣ୍ଟନ କରାଯାଉଛି। ସେମାନେ ସେମାନଙ୍କର ପ୍ରାପ୍ୟ ଯେଉଁ ହିସାବରେ କିଣୁଛନ୍ତି, ସେଇ ହିସାବରେ ସେମାନେ ବିକୁଛନ୍ତି। ସାରର ଉଚିତ ମୂଲ୍ୟ ହେଉଛି 266 ଟଙ୍କା 50 ପଇସା। ଆମେ ବର୍ତ୍ତମାନ ଏଠି 270 ଟଙ୍କାରେ, ବର୍ତ୍ତମାନ ସେ ଲ୍ୟାମ୍ପରେ ଆମର 270 ଟଙ୍କା ହିସାବରେ ଆମେ ସାର ବର୍ତ୍ତମାନ ଦେଉଛୁ ଲୋକଙ୍କୁ। 205 ବ୍ୟାଗ୍ ପାଖାପାଖି ବର୍ତ୍ତମାନ ବି ସେଠି ଷ୍ଟକ୍ ଅଛି। ଆଉ 550 ବ୍ୟାଗ୍ ୟୁରିଆ ଆସିଥିଲା ଆର୍ସିଏମ୍ସକୁ। ତାପରେ ଏବେ ବି ଡିଷ୍ଟ୍ରିବ୍ୟୁସନ୍ ସରିଛି। ନେକ୍ସଟ ବି ପୁଣି ଆମେ ଦେଇଛୁ, ଇଣ୍ଡେଣ୍ଟ ଦେଇଛୁ। 1500 ମେଟ୍ରିକ୍ ଟନ୍ର ଇଣ୍ଡେଣ୍ଟ ଦିଆଯାଇଛି, ଆଉ 600 ମେଟ୍ରିକ୍ ଟନ୍ର ଡିଏପି ଇଣ୍ଡେଣ୍ଟ ଦିଆଯାଇଛି, ଆଉ 200 ମେଟ୍ରିକ୍ ଟନ୍ର ଏମ୍ଓପି ଇଣ୍ଡେଣ୍ଟ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସାର ବି ବର୍ତ୍ତମାନ କଣ୍ଟିନ୍ୟୁଇଂ ଅଛି। ଭିଡ଼ ସାଧାରଣ ହିସାବରେ ଚାଷୀ ଦୁଇ ଦୁଇ ପକେଟ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ଆମେ କରୁଛୁ, ସାଧାରଣ ହିସାବରେ ମ୍ୟାକ୍ସିମମ୍ ଚାଷୀ ଯେହେତୁ ଶସ୍ତାରେ ସାର ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଶସ୍ତାରେ ସାର ପାଇବା ପାଇଁ ଯେଉଁମାନଙ୍କର ବର୍ତ୍ତମାନ ଗରିବ ମଧ୍ୟମ ଧରଣର ଚାଷୀମାନେ ଏଠି ଅପେକ୍ଷା କରିଛନ୍ତି, ସେଇ ହିସାବରେ ଟିକେ ଗହଳି ରହିବା ସ୍ୱାଭାବିକ। ନାଇଁ, ସେମାନେ ସେମାନଙ୍କର ଉଚିତ ମୂଲ୍ୟ ଯାହା ଯେଉଁ ହିସାବରେ ସେମାନେ ହୋଲସେଲିଂ ରେଟ୍ରେ ହୋଲସେଲିଂ ଠାରୁ କିଣୁଛନ୍ତି, ସେଇ ହିସାବରେ ସେମାନେ ରିଟେଲ ମାନେ ନାଇଁ।
1500 ଉପରେ କୌଣସି ସାର ଆମର ଦିଆଯାଇ ନାହିଁ କୌଣସି।
বলে কি করবে আইসে?
ଆରେ ପେଲିଲେ କ'ଣ ହବ? ପଛକୁ ପଛକୁ ପଛକୁ।
ସବୁ ଡିଲର ମାନେ ଧାନ ସାର ରଖି 1500 2000 ବିକୁଛନ୍ତି।
ଧନମତି ଗୌଡ଼ ଗଣ୍ଡ, ଧନମତି ଗଣ୍ଡ, ଧନମତି ଗଣ୍ଡ କିଏ? ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ।
ନାଇଁ, ପୋଲିସ ବାଲା ଆଇଲେ କି ଥାନ୍ତୁ, ଭିତରେ ଥାନ୍ତୁ, ଲାଇନରେ ଆସନ୍ତୁ, ଜଣେ ଜଣେ ଆସୁଛନ୍ତି ଏବେ। ତମେ
କି ନା? ଧନମତି ପରା ଆଜ୍ଞା। ଜୟମତୀ ନାଇଁ, ଧନମତି।
ଇଏ ଦେଖିଲା କଲେ।
ଥିଲା।